ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଏଇ ତ କାର୍ତ୍ତିକ ମାସ ଚାଲିଛି। ଆପଣମାନେ ସମସ୍ତେ ତ ହବିଷ୍ୟାଳି କରିଥିବେ। କିଛି ଲୋକ ଅଛନ୍ତି ସମ୍ପୂର୍ଣ୍ଣ ପିଆଜ ରସୁଣ ଛାଡ଼ିଥିବେ। ଆମ ଭିତରେ କିଛି ଲୋକ ଏମିତି ବି ଅଛନ୍ତି, ବେକରେ ତୁଳସୀ ମାଳ ପିନ୍ଧନ୍ତି। ଚାଲନ୍ତୁ ଆଜି ଆମେ ଜାଣିବା ଏହି ତୁଳସୀ ମାଳ ପିନ୍ଧିଲେ କାହିଁକି ଜୀବନ ହୁଏ ଶୁଭ, ଆଉ ତୁଳସୀ ମାଳ ପିନ୍ଧିବାର ସତ୍ୟ ଓ ନିୟମ କ'ଣ, ଚାଲନ୍ତୁ ଆଜି ଆମେ ଜାଣିବା। ଓମ୍ ଜୟ ଶ୍ରୀ ବିଷ୍ଣୁ। ଆଜି ଆମେ ଜାଣିବା ତୁଳସୀ ମାଳ ପିନ୍ଧିବା କାହିଁକି ପବିତ୍ର ମନାଯାଏ, ଏହାର ପଛରେ ଥିବା ଆଧ୍ୟାତ୍ମିକ ଅର୍ଥ ଏବଂ ପିନ୍ଧିବା ସମୟରେ କ'ଣ କରିବା ଉଚିତ ଓ କ'ଣ ନୁହେଁ। ତୁଳସୀ ମାଳ ସାଧାରଣ ଗଛର କାଠ ନୁହେଁ, ଏହା ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରିୟ ଦେବୀ ତୁଳସୀଙ୍କ ଶକ୍ତିର ପ୍ରତୀକ। ଚାଲନ୍ତୁ ଜାଣିବା ତୁଳସୀର ପବିତ୍ରତା। ପୁରାଣରେ କୁହାଯାଇଛି, ଦେବୀ ତୁଳସୀ ଥିଲେ ଭଗବାନ ବିଷ୍ଣୁଙ୍କର ପ୍ରିୟତମା। ଏହି ଗଛର ପତ୍ର, ମୂଳ ଓ କାଠ ସବୁକିଛି ମଧ୍ୟ ପବିତ୍ର। ଯେ ଲୋକ ତୁଳସୀ ମାଳ ପିନ୍ଧନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କ ସୁରକ୍ଷାରେ ରହନ୍ତି ଓ ଦୁଷ୍ଟ ଶକ୍ତି ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତୁଳସୀ ଗଛ ଚାରିପାଖରେ ସଦା ଏକ ଶାନ୍ତିମୟ ଶକ୍ତି ରହେ। ଏହି କାରଣରେ ଗାଁ ଗାଁରେ ଘର ଆଗରେ ତୁଳସୀ ଚଉରା ଥାଏ। ତୁଳସୀ ମାଳ ପିନ୍ଧିବାର ନିୟମ କ'ଣ, ଚାଲନ୍ତୁ ଜାଣିବା। ପବିତ୍ର ସ୍ନାନ ପରେ ତୁଳସୀ ମାଳ ପିନ୍ଧିବା ଉଚିତ। ପିନ୍ଧିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ କରନ୍ତୁ ଓ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଗଳାରେ ପିନ୍ଧିବା ସବୁଠାରୁ ଭଲ। ଯଦି ଅଶୁଦ୍ଧ ସ୍ଥାନ ମାନେ ଶୌଚାଳୟ କି ଶବ ସଂସ୍କାର ସମୟରେ ଯାଉଛନ୍ତି, ତେବେ ମାଳକୁ ଖୋଲିକି ରଖନ୍ତୁ। ଏହି ମାଳ ଅନ୍ୟମାନଙ୍କ ସହ ଅଦଳ ବଦଳ କରିବେ ନାହିଁ। ତୁଳସୀ ମାଳ ପିନ୍ଧିଲେ ମାଂସ, ମଦ୍ୟ, ପିଆଜ ଓ ରସୁଣ ଖାଇବା ମନା। ଅଶୁଦ୍ଧ ସମୟରେ ଏହାକୁ ପିନ୍ଧିବେ ନାହିଁ। ମାଳକୁ ଭୂମିରେ ରଖିବେ ନାହିଁ। ତୁଳସୀ ମାଳ ପିନ୍ଧିଲେ ସଦା ସତ୍ୟ, ଭକ୍ତି ଓ ଦୟାରେ ରହିବା ଆବଶ୍ୟକ। ଚାଲନ୍ତୁ ଜାଣିବା ତୁଳସୀ ମାଳର ଆଧ୍ୟାତ୍ମିକତା ଲାଭ କ'ଣ। ମନ ଶାନ୍ତି ଓ ଆତ୍ମିକ ଶକ୍ତି ବଢ଼ାଇଥାଏ। ଖରାପ ଶକ୍ତି, ନଜର ଓ ଦୁଷ୍ଟ ପ୍ରଭାବ ଦୂର କରେ। ଜୀବନରେ ଭଗବାନଙ୍କ କୃପା ଓ ଶୁଭ ଫଳ ଆଣେ। ମୃତ୍ୟୁ ପରେ ମଧ୍ୟ ମୋକ୍ଷ ମିଳେ ବୋଲି ଶାସ୍ତ୍ରରେ କୁହାଯାଇଛି। ସେହିପରି ଭାଇ ଓ ଭଉଣୀମାନେ, ତୁଳସୀ ମାଳ କେବଳ ଗଛର କାଠ ନୁହେଁ, ଏହା ହେଉଛି ଭକ୍ତି, ଶକ୍ତି, ଶାନ୍ତି, ଶୁଭର ପ୍ରତୀକ। ଯେଉଁମାନେ ଭଗବାନ ଉପରେ ଭକ୍ତି ରଖନ୍ତି, ସେମାନେ ଏହି ମାଳ ପିନ୍ଧିଲେ ଜୀବନରେ ଶାନ୍ତି ଓ ଆନନ୍ଦ ଲାଭ କରନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଏକ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଓ ଆପଣଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦା ରହୁ। ଜୟ ଶ୍ରୀ ବିଷ୍ଣୁ। ରହିଲି, ଜୟ।